ବ୍ଲକରେ ଆଜି ଆମର
ଆକ୍ସନ ମୋଡ୍ରେ ବିଧାୟକ ହିମାଂଶୁ। ବିଧାୟକଙ୍କ ପ୍ରଶ୍ନ ବାଣରେ ଥରହର ବ୍ଲକ କର୍ମଚାରୀ। ଏକ ଘଣ୍ଟା କଟିଲା କର୍ମଚାରୀଙ୍କ ତୁ ତୁ ମେ ମେରେ। ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ତାଙ୍କ ସହିତ ବ୍ଲକର ସମସ୍ତ ଅଧିକାରୀ। ବିଧାୟକ ଶ୍ରୀ ସାହୁ ବ୍ଲକ ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ଥିବା ମିଶନ ଶକ୍ତି ସଭାଗୃହରେ ମିଶନ ଶକ୍ତିର କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଜୀବିକା ମିଶନ ଆଦି ବିଭାଗର 200ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ବିଧାୟକ ଶ୍ରୀ ସାହୁ ବିଜେଡି ସରକାର ସମୟରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ପ୍ରଶ୍ନ କରିଥିଲେ। କିନ୍ତୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇପାରି ନଥିଲେ ଅଧିକାରୀମାନେ। ବ୍ଲକ ଅଧୀନରେ ଥିବା Jaraka stadium, Dharamshala club, civic centre, Dharamshala Bhavan, Biju Gramin Bazar ଦୋକାନ ଗୃହଗୁଡ଼ିକ ନିଲାମକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଧାୟକ। କିନ୍ତୁ ବିଧାୟକଙ୍କ ପ୍ରଶ୍ନରେ ଚୁପ୍ ରହିଥିଲେ ଅଧିକାରୀ। ସେପଟେ ବିଧାୟକ ବିଭିନ୍ନ ରାସ୍ତା ଓ ଗୃହ ନିର୍ମାଣରେ ନିୟମ ଅନୁଯାୟୀ ଜମି ଅଧିଗ୍ରହଣ ନ କରାଯାଇ ଗୋଚର ଜମିରେ ପ୍ରକଳ୍ପ ନିର୍ମାଣ କରାଯାଇଥିବା ପ୍ରଶ୍ନରେ ମଧ୍ୟ ବ୍ଲକ ଅଧିକାରୀ ସହମତ ହୋଇଥିଲେ। ବିଗତ 3 ବର୍ଷ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ସମସ୍ତ ତଥ୍ୟ ଦେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଏହାସହ ବିଜେଡି ସରକାର ସମୟରେ ହୋଇଥିବା ବ୍ୟାପକ ଅନିୟମିତତା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପକାଇବା ସହ 30 ବର୍ଷ ଧରି ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଦି କର୍ମୀଙ୍କୁ ପୂର୍ବରୁ ଥିବା ସରକାର ଲୋକଙ୍କ କାମ ପରିବର୍ତ୍ତେ ରାଜନୈତିକ ସ୍ୱାର୍ଥରେ ନିୟୋଜିତ କରୁଥିଲା, ସେମାନଙ୍କୁ ସେମାନଙ୍କ କାମ କରିବାରୁ ଏଥର ମୁକ୍ତି କରାଗଲା ବୋଲି କହିଛନ୍ତି ବିଧାୟକ। ସ୍ୱତନ୍ତ୍ର ଭାବେ ସମସ୍ତ ବିଭାଗର କାର୍ଯ୍ୟର ସମୀକ୍ଷା କରାଯିବ। ଦୁର୍ନୀତିରେ ସମ୍ପୃକ୍ତ ଥିବା ଅପରାଧୀ ଓ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗରିବ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ କାର୍ଯ୍ୟ କରାଯିବ ବୋଲି ଶ୍ରୀ ବିଧାୟକ କହିଛନ୍ତି। ଏହି ସମୀକ୍ଷା ବୈଠକରେ ବ୍ଲକର ସମସ୍ତ ଅଧିକାରୀଙ୍କ ସମେତ ବିଡିଓ ଶ୍ରୀ ବଳ, ଏପିଡିଓ ଅସିତ କୁମାର ପାତ୍ର, ବିଜେପି ନେତା ସର୍ବେଶ୍ୱର ବେହେରା, ଶ୍ରୀକାନ୍ତ ସାହୁ, ମହେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଆମେ ବି ଗୋଟେ ବାର୍ତ୍ତା ଦେଲୁ ତାଙ୍କୁ ଯେ ବିଗତ 30 ବର୍ଷ ଯେଉଁ ରାଜନୈତିକ ଚେପାରେ ଯେଉଁ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ, ତାଙ୍କୁ ଓଏଲ୍ଏମ୍କୁ ଠିକ୍ କାର୍ଯ୍ୟରେ ନ ଲଗାଇ ତାଙ୍କୁ କେବଳ ରାଜନୈତିକ କାର୍ଯ୍ୟରେ ଲଗା ହେଉଥିଲା। ସମସ୍ତେ ଫ୍ରି ଅଫ୍ ମାଇଣ୍ଡରେ ପୁରା ପୁଙ୍ଖାନୁପୁଙ୍ଖ ଠିକ୍ଠାକ୍ ନିଜର ସ୍ୱାଧୀନତାରେ କାମ କରିପାରିବେ। ଆଜି ସମସ୍ତଙ୍କୁ ସ୍ୱାଧୀନ କରାହେଲା। ଦ୍ୱିତୀୟତଃ ଆମେ କନସର୍ନ ଡିପାର୍ଟମେଣ୍ଟର ମିଟିଂରେ ବସିଥିଲୁ, ଯେଉଁଟାକି ଆମେ କିଛି ଛୋଟ ଛୋଟ ସମସ୍ତଙ୍କ ଇଣ୍ଟରାକ୍ସନ୍ ଛୋଟ ଛୋଟ କିଛି ଇନକ୍ୱାରି କରିଥିଲୁ, ଯେଉଁଟାକି କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ ଆଗାମୀ ଦିନରେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଇନକ୍ୱାରି କରିବୁ। ଆମେ ଏଇ କୁମାରୀ ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ଏଇ ଆମର ଧର୍ମଶାଳା ବ୍ଲକଟି ହେଇଛି, ତେଣୁ କୁମାରୀ ପଞ୍ଚାୟତରେ ଆମେ ଆଜ୍ଞା ଆରମ୍ଭ କରିଥିଲୁ। କୁମାରୀ ପଞ୍ଚାୟତରେ ଥିବା ଆମର ଷ୍ଟାଡିୟମ ହଉ, ଆମର ଦେଉଳି ଭବନ ହଉ, ଧର୍ମଶାଳା କ୍ଲବ ହଉ, ତାଙ୍କୁ ସେ ଜିନିଷ ପଚାରିଥିଲୁ। ସେ ପଚାରିଲା ପରେ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରରେ ଆମେ ପୂର୍ବତନ ସରକାର ଯାହା ଘୋଟାଲା ହେଇଛି ସେ ପ୍ରମାଣିତ କରିଦେଲେ ଯାହା ଘୋଟାଲା ହେଇଛି, ଏବଂ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ ଏବଂ ସାଧାରଣ ଜନତା ବି ନାହାନ୍ତି। ଆପଣ ମିଡ଼ିଆ ବାଲା ବି ଥିଲେ, ଆପଣ ମିଡ଼ିଆ ବାଲା ବି ଆପଣ ସେ ଦେଖିଛନ୍ତି। ତେଣୁ ଆମେ ଏ ଧର୍ମଶାଳା ବ୍ଲକରେ 30 ବର୍ଷରେ ଚାଲିଥିବା ଯେତିକି ଅନିୟମିତତା କାର୍ଯ୍ୟକୁ ବନ୍ଦ କରି ସେମିତି ନିୟମିତତା ହେଇପାରିବ ଏବଂ ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତା ସାହାଯ୍ୟ ପାଇପାରିବ ସବୁ ସେକ୍ସନକୁ କେବଳ ଆମେ ଡେଲି ଡେଲି ଧର୍ମଶାଳା ବ୍ଲକରେ ବସି ସେ କାର୍ଯ୍ୟକୁ ପୂର୍ଣ୍ଣ ଭାବରେ ଆମେ ଚଲେଇବୁ, ସେଇଟା ହିଁ ଆମେ ତାଙ୍କ ସହିତ ରଖିଲୁ। ଏବଂ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲ ମଧ୍ୟରେ ଗୋଟିଏ କଥା କହୁଛୁ, ଯିଏ ଅନିୟମିତତା କରିଥିବା ବ୍ୟକ୍ତି, କରିଥିବା ଅଫିସର, ତା ଉପରେ କଡ଼ା କାରବାଇ ହେବ ଏବଂ ସେ ନିଶ୍ଚୟ ଆଇନ ଦ୍ୱାରା ଦଣ୍ଡିତ ହେବ। ବିନା ପେପରରେ ଆଜ୍ଞା ମୌଖିକରେ ଦେଇଦେଇଛନ୍ତି। ଏବଂ ଆଜିକା ଡେଟ୍ରେ ସାଧାରଣ ଗରିବଟେ ଆଜ୍ଞା ସେ ଜାଗାରେ ଆଜ୍ଞା ତାର ଝିଅଟେ ପୁଅଟେ ବାହାଘର କରିବା ପାଇଁ ଗୋଟେ ଛାତ, ଗୋଟେ ସେଲ୍ଟରଟା ପାଉନି, ଛାତଟା ପାଉନି। ଏଠି ଆଜ୍ଞା ଗୋଟେ କମର୍ସିଆଲ ୱେରେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ନେଇକି ମାସକୁ ଆଜ୍ଞା କୋଟିପତି କେବଳ ତାଙ୍କରି ବାହାଘର ହେଇପାରିବେ, ଲକ୍ଷପତି ପାଇପାରିବେ, ଦେଖିବେ କେବଳ ସେଇ ଶ୍ରେଣୀ ଲୋକ ଯାଇପାରିବେ। ଆଜ୍ଞା ଗୋଟେ ଗରିବଟେ ସେଠି ଗଲାବେଳକୁ ତ ଗେଟ୍ରୁ ବନ୍ଦ କରିଦେଉଥିଲେ। ଏସବୁ ଆଜ୍ଞା ଫ୍ରି କରାଯିବ। ଏବଂ ଆମେ ତାଙ୍କୁ କହିଲୁ କି ଆଜିଠୁ ସବୁ ଯାକ ତାଲା ପକାନ୍ତୁ ଯେଉଁଗୁଡ଼ା ଅନିୟମିତତା କରିଛନ୍ତି। ଏବଂ ଆମର ବି କନସର୍ନ ଲୋକଙ୍କୁ ଆମେ ଡିପାର୍ଟମେଣ୍ଟରେ ତାଙ୍କର ବସେଇକିନା ଆସିଛୁ। ଆଜି ରାତି ସୁଦ୍ଧା ସବୁ ରିପୋର୍ଟ କାଢ଼ିବୁ, କାଲି ସୁଦ୍ଧା ଯେଉଁଗୁଡ଼ା ଅନିୟମିତତାର ଅଛି ସେଗୁଡ଼ା ତାଲା ପକାଇବେ। ଏବଂ ବିଡ଼ିଓକୁ ଆମେ କହିଛୁ ତାଙ୍କ ଉପରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବାକୁ କହିଛୁ ଏବଂ ନିଶ୍ଚୟ କରାହେବ।
ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।